ଲିଙ୍ଗରାଜ କୁଆଡ଼େ ଥିଲେ? ଇନ୍ଦ୍ର ଦେବତା କହିଲେ, ଷ୍ଟପ୍ ଦେୟାର, ବର୍ଷା ବନ୍ଦ। ଲିଙ୍ଗରାଜ କହିଲେ ଇନ୍ଦ୍ରକୁ, ଷ୍ଟପ୍ ଦେୟାର। ହଁ, ଆଉ କଣ ଓଡ଼ିଆରେ କହିବି? ସେ ଇଂଲିଶଟା ବିଶ୍ୱ ଭାଷା। ମିଡ଼ିଆ ଭାଇମାନଙ୍କୁ ଅଭିନନ୍ଦନ ଜଣାଉଛି। ଆପଣମାନେ ଶ୍ରୀ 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 ଲିଙ୍ଗରାଜ ମହାପ୍ରଭୁଙ୍କ ଶୀତଳ ଷଷ୍ଠୀ କାର୍ଯ୍ୟକ୍ରମରେ ଯୋଗ ଦେଇ ଅତି ସୁନ୍ଦର ଭାବେ ଲୋକଲୋଚନକୁ ତଥ୍ୟ ଆଣିଛନ୍ତି, ମୁଁ ଧନ୍ୟବାଦ ଦେଉଛି। ଦ୍ୱିତୀୟ, ହେ ଲିଙ୍ଗରାଜ, ଆପଣଙ୍କୁ ଧନ୍ୟବାଦ। ହେ ପାର୍ବତୀ, ଆପଣଙ୍କୁ ଧନ୍ୟବାଦ। 5ଟାରୁ 6ଟା ଗଳ ଗଳ ବର୍ଷା, ସେତେବେଳକୁ ଆମର 800 କଳାକାର ମହାରାଷ୍ଟ୍ର, ତାମିଲନାଡ଼ୁ, ଆନ୍ଧ୍ର, ୱେଷ୍ଟବେଙ୍ଗଲ, ଓଡ଼ିଶାର 30ଟା ଯାକ ଜିଲ୍ଲାରୁ କଳାକାର ଓହ୍ଲେଇ ପଡ଼ିଲେଣି। ମୁଁ ଭାବିଲି ବୋଧେ ଆଜି ସବୁ ବଣ୍ଡଲ ହେଇଯିବ। ହେ ଲିଙ୍ଗରାଜ, ତମେ ବିବାହ ହେଇକି ଯାଉଛ, ତମ ପାଇଁ ଆମେ ସବୁ ଏକାଠି ହେଇ ଏ ଆରେଞ୍ଜମେଣ୍ଟ କରୁଛୁ, ବର୍ଷା ବନ୍ଦ କରିଦିଅ। ଲିଙ୍ଗରାଜ କୁଆଡ଼େ ଥିଲେ? ଇନ୍ଦ୍ର ଦେବତା କହିଲେ, ଷ୍ଟପ୍ ଦେୟାର, ବର୍ଷା ବନ୍ଦ। ଲିଙ୍ଗରାଜ କହିଲେ ଇନ୍ଦ୍ରକୁ, ଷ୍ଟପ୍ ଦେୟାର। ହଁ, ଆଉ କଣ ଓଡ଼ିଆରେ କହିବି? ସେ ଇଂଲିଶଟା ବିଶ୍ୱ ଭାଷା। ଆଉ ନ ବୁଝିଥିଲେ ସେ ବନ୍ଦ କରିଥାନ୍ତେ। ବନ୍ଦ। ଅପୂର୍ବ ଶାନ୍ତି ଆସିଗଲା, ଥଣ୍ଡା ଆସିଗଲା। 61 ପ୍ରକାରର ବାଦ୍ୟ ସେଥିରେ ଆସିଥିଲେ। ମହାରାଷ୍ଟ୍ର ନାସିକରୁ 80ଟା ଢୋଲ କମ୍ପାନୀ, 1.5 ଲକ୍ଷ 2 ଲକ୍ଷ ଟଙ୍କା ପେମେଣ୍ଟ ନେଇଛନ୍ତି। ତାଙ୍କ ବାଦ୍ୟରେ ଭୁବନେଶ୍ୱର ସହରବାସୀ ମନକୁ ସେଠି ଗଦେଇ ହେଇଗଲେ। ଆସିଥିଲେ ତାମିଲନାଡ଼ୁରୁ 11ଟା ବାଘ, ଅପୂର୍ବ ନାଚ। ଆସିଥିଲେ ୱେଷ୍ଟବେଙ୍ଗଲରୁ ହାରାହାରି 80 ଝିଅ, ଆଦିବାସୀ ଝିଅ ନୃତ୍ୟ ଦେଖେଇଲେ। ଆମର 30ଟା ଜିଲ୍ଲାରୁ, ଗଞ୍ଜାମରୁ ଶଙ୍ଖ, ଘୁମୁରା, କଳାହାଣ୍ଡି, ବଲାଙ୍ଗୀର ମହିଳା ନାଚ, ଆମର ପୁରୀର ନାଗା, ନାନାଦି ଆଇଟମ୍ 61 ପ୍ରକାର ଧରି ହର ପାର୍ବତୀ ରାସ୍ତା ଚିତ୍ରାଙ୍କନ କରାଯାଇଥିଲା, ଲାଇଟିଂ କରାଯାଇଥିଲା, 11ଟା ଗେଟ୍ କରାହେଇଥିଲା, ସିଂହଦ୍ୱାରକୁ ସଜିଆ ହେଇଥିଲା। ସିଂହଦ୍ୱାର ଆଗରେ ହାରାହାରି 10,000 ଲୋକଙ୍କୁ ବାମୁଣ ନିଯୋଗ, ବଡ଼ୁ ନିଯୋଗ, ପୂଜାପଣ୍ଡା ନିଯୋଗ, କ୍ଷେତ୍ରବାସୀ ନିଯୋଗ, ସମର୍ଥା ନିଯୋଗ, ବେହେରା ନିଯୋଗ ଭାଇମାନେ ରୋଷେଇ କରି ଯାତ୍ରୀମାନଙ୍କୁ, ଲୋକମାନଙ୍କୁ ମାଗଣା ଖାଇବାକୁ ଦେଲେ। ଏବଂ କହିଯାଉଛି ପରା, ଗୋଟେ ଗୋଟେ ଯେଉଁମାନେ କରିଛନ୍ତି ତାଙ୍କୁ ଟିକେ ଟେକିବାନି, ତାଙ୍କୁ ଟିକେ ସୁନାମ କରେଇବାନି? 10,000 ଲୋକ ଖାଇବାକୁ। ତାପରେ ଦ୍ୱିତୀୟ ଆମର ଯେଉଁ ଗୁଆଝର, ସେଠି 5,000 ଲୋକ ସେବା କରାଗଲା। ଲାଷ୍ଟ କାଲି କେଦାରଗୌରୀରେ 10,000 ଲୋକଙ୍କୁ ମାଗଣାରେ ଖାଇବା ଦିଆଯାଇଛି, ପ୍ରସାଦ ଦିଆଯାଇଛି, ପାଣି ଦିଆଯାଇଛି।
ରାୟଗଡ଼ା ଜିଲ୍ଲାରେ ଜଣେ ଝିଅକୁ ଲଙ୍ଗଳା କରି।